ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ଗୋଟିଏ ଲକ୍ଷ୍ୟ ସଫଳତାର ସୂତ୍ର। ଯେତେବେଳେ ଗୋଟିଏ ବ୍ୟକ୍ତି ତାର ଲକ୍ଷ୍ୟକୁ ସ୍ଥିର କରିଥାଏ ଏବଂ ଗୋଟିଏ ଲକ୍ଷ୍ୟ ପଥରେ ଧାବମାନ ହୋଇଥାଏ, ସେତେବେଳେ ସେ ସଫଳତାର ନିକଟବର୍ତ୍ତୀ ହୋଇଥାଏ। କେତେବେଳେ ତାକୁ ଆନନ୍ଦ ଆସିଥାଏ ତ କେତେବେଳେ ନିରାନନ୍ଦ ଆସିଥାଏ, କେତେବେଳେ ସୁଖ ଆସିଥାଏ ତ କେତେବେଳେ ଦୁଃଖ ଆସିଥାଏ। କିନ୍ତୁ ଯେତେବେଳେ ସେ ଗୋଟିଏ ଲକ୍ଷ୍ୟ ପାଇଁ କାର୍ଯ୍ୟ କରୁଛି ଏବଂ ଏହା ତାର ସର୍ବଶ୍ରେଷ୍ଠ ଲକ୍ଷ୍ୟ ଏବଂ ଏହି ଲକ୍ଷ୍ୟ ପଥରେ ଯଦି ସେ ଗତିଶୀଳ ହେବ, ତାହେଲେ ତାକୁ ସଫଳତା ମିଳିପାରିବ। ଏଇଭଳି କଥାବସ୍ତୁ ଯେଉଁ ବ୍ୟକ୍ତିଟି ଚୟନ କରିଛି, ସେଇ ବ୍ୟକ୍ତି ସଫଳତାର ଦ୍ୱାର ନିକଟରେ ପହଞ୍ଚି ପାରୁଛି। ଏଇଭଳି ଗୋଟିଏ କଥାବସ୍ତୁର ଆମ୍ଭେ ଚୟନ କରିଛୁ। ଯେତେବେଳେ ଗୋଟିଏ ଛୋଟ ରାଜ୍ୟର ରାଜାଙ୍କ ପାଖରେ ବହୁତ କମ୍ ସୈନିକ ଥିଲେ, ବହୁତ କମ୍ ଗୋଳା ବାରୁଦ ଥିଲା ଏବଂ ତାଙ୍କ ପାଖରେ ଗୋଟିଏ ମାତ୍ର ଜାହାଜ ଥିଲା। ତାଙ୍କୁ ଗୁପ୍ତଚର ଆସି ଖବର ଦେଲା ଯେ ପଡ଼ୋଶୀ ବଡ଼ ରାଜ୍ୟ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିବା ପାଇଁ ଯୋଜନା କରୁଛନ୍ତି। ସେତେବେଳେ ଏ ଖବରଟି ପାଇସାରିଲା ବେଳେ ସେ ସମସ୍ତ ମନ୍ତ୍ରୀମାନଙ୍କୁ ଡକାଇଲେ ଏବଂ କୌଣସି ଲୋକ କୌଣସି ଉତ୍ତର ଦେଇପାରିଲେ ନାହିଁ। ତାଙ୍କ ରାଜ୍ୟରେ ଜଣେ ବୁଦ୍ଧିମାନ ମନ୍ତ୍ରୀ ଥିଲେ। ସେ ମନ୍ତ୍ରୀକୁ ମଧ୍ୟ ରାଜା ଡକାଇଥିଲେ ବିଚାର ବିମର୍ଶ କରିବାକୁ। ସେ ମନ୍ତ୍ରୀ ଅବିଳମ୍ବେ ରାଜାଙ୍କୁ କହିଥିଲେ, ମୁଁ ଯେଉଁ ପରାମର୍ଶ ଦେବି, ଆପଣ ଯଦି ତାକୁ ନିଶ୍ଚିନ୍ତ ମାନିବେ ଏବଂ ଆମେ ଆମ ଲକ୍ଷ୍ୟ ପଥରେ ଅଗ୍ରସର ହେବା, ତାହେଲେ ଆମେ ସଫଳତା ଆମ ନିକଟରେ ପହଞ୍ଚି ପାରିବ। ରାଜା ଆଶ୍ଚର୍ଯ୍ୟ ହୋଇଥିଲେ। ଏହିଭଳି ଯେତେବେଳେ ଦୁଃସ୍ଥିତି ଆସିଛି, ରାଜ୍ୟ ଉପରେ ବିପଦ ମାଡ଼ି ଆସୁଛି, ସେତେବେଳେ ମନ୍ତ୍ରୀ କହୁଛନ୍ତି, ମୁଁ ଆପଣଙ୍କୁ ଏ ବିପଦରୁ ବାହାର କରିଦେବି, କିନ୍ତୁ ସର୍ତ୍ତ ହେଉଛି ମୁଁ ଯାହା କହିବି ଆପଣ ମାନିବାକୁ ବାଧ୍ୟ ହେବେ। ସେତେବେଳେ ରାଜାଙ୍କ ପାଖରେ ଆଉ କୌଣସି ବାଟ ନଥିଲା ଏବଂ ସେ ନିଃସନ୍ଦେହରେ କହିବାକୁ ଲାଗିଲେ, ଆପଣ ଯାହା କହିବେ ଆମ ରାଜ୍ୟର ସମସ୍ତ ପ୍ରଜା ତାକୁ ମାନିବାକୁ ବାଧ୍ୟ ହେବେ। ଏବଂ ଏହା ମଧ୍ୟ ପ୍ରଜାମାନଙ୍କୁ ଜଣାଇ ଦିଆଗଲା। ତତ୍କ୍ଷଣାତ୍ ସେଇ ଚତୁର ମନ୍ତ୍ରୀ କହିବାକୁ ଲାଗିଲେ, ଆମର ଯେଉଁ ଗୋଟିଏ ଜାହାଜ ଅଛି, ଯେଉଁ ପ୍ରଜାମାନେ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ଲାଭ କରିଛନ୍ତି, ସେମାନେ ସେଇ ଜାହାଜରେ ଯାଇ ବସିବାକୁ ସେ ନିର୍ଦ୍ଦେଶ ଦେଲେ ଏବଂ ସମସ୍ତ ଗୋଳା ବାରୁଦ ଏବଂ ସମସ୍ତ ହାତ ହତିଆରକୁ ମଧ୍ୟ ସେଇ ଜାହାଜରେ ଭର୍ତ୍ତି କରାଗଲା। ଏବଂ ତାଙ୍କର ଯୋଜନା ରହିଲା, ସେମାନେ ଜଳପଥ ଦେଇ ସେ ରାଜ୍ୟର ଦ୍ୱାର ଦେଶରେ ପହଞ୍ଚିବେ। ଯେତେବେଳେ ସେମାନେ ଦ୍ୱାର ଦେଶରେ ପହଞ୍ଚି ସମସ୍ତ ସୈନିକ ଓହ୍ଲାଇ ସାରିବେ, ସମସ୍ତ ଗୋଳାଗୁଳି ସମସ୍ତ ସେ ଜାହାଜରୁ ଯେତେବେଳେ ଓହ୍ଲାଯିବ ଏବଂ ସମସ୍ତ ହାତ ହତିଆର ଯେତେବେଳେ ଓହ୍ଲାଯିବ, ସେତେବେଳେ ସେ ପରବର୍ତ୍ତୀ ନିର୍ଦ୍ଦେଶନାମା ଜାରି କରିବେ। ମହାରାଜ ମଧ୍ୟ ସେଇ ଘୋଷଣାନାମାକୁ ସମସ୍ତଙ୍କ ଆଗରେ ପଢ଼ି ଶୁଣାଇଲେ। ଏହା ହିଁ କରାଗଲା। ଯେତେବେଳେ ସେ ରାଜ୍ୟର ସୀମାରେ ପହଞ୍ଚି ସାରିଲେ, ସୈନିକମାନେ ପହଞ୍ଚି ସାରିଲେ, ସମସ୍ତେ ଓହ୍ଲାଇ ସାରିଲେ, ସେଇ ଚତୁର ମନ୍ତ୍ରୀ ଜଣକ କହିଲେ, ବର୍ତ୍ତମାନ ସେ ଜାହାଜରେ ନିଆଁ ଲଗାଇ ଦିଆଯାଉ। ଏବଂ ସେ ଜାହାଜକୁ ମଧ୍ୟ ସେମାନେ ନିଆଁ ଲଗାଇଦେଲେ। ସେମାନଙ୍କ ପାଖରେ ଆଉ କୌଣସି ଉପାୟ ନଥିଲା। ବର୍ତ୍ତମାନ ତାଙ୍କର ଲକ୍ଷ୍ୟ ହୋଇଗଲା ସ୍ଥିରୀକୃତ ଲକ୍ଷ୍ୟ, ଅର୍ଥାତ୍ ସେମାନଙ୍କୁ ପଡ଼ୋଶୀ ବଡ଼ ରାଜ୍ୟ ସହିତ ଯୁଦ୍ଧ କରିବାର ଅଛି ଏବଂ ଯଦି ସେମାନେ ବଞ୍ଚିବାର ଅଛି, ତାହେଲେ ଯୁଦ୍ଧରେ ବିଜୟ ହେବାକୁ ଅଛି, ନଚେତ୍ ସେମାନେ ସେମାନଙ୍କର ଜୀବନ ସେମାନଙ୍କର ମଧ୍ୟ ଚାଲି ଯାଇପାରେ। ଏହାରି ଭିତରେ ଘମାଘୋଟ ଲଢ଼ାଇ ଚାଲିଲା। ଦୁଇ ପକ୍ଷଙ୍କ ଭିତରେ ଏତେ ଜୋରରେ ଯୁଦ୍ଧ ଚାଲିଲା, ଛୋଟ ରାଜ୍ୟର ଯେଉଁ ସୈନିକମାନେ ଥିଲେ, ସେ ସୈନିକମାନଙ୍କ ପାଖରେ ଆଉ କୌଣସି ଉପାୟ ନଥିଲା। ସେ ସୈନିକ ପାଖରେ ଶେଷ ଉପାୟ ଥିଲା, ସେମାନେ ଏଇ ଯୁଦ୍ଧରେ ଯେକୌଣସି ମତେ ବିଜୟ ହେବେ। ଏବଂ ଶେଷରେ ସେମାନେ ବିଜୟ ହେଲେ। ଏବଂ ଏଇ କଥାରୁ ସେମାନେ ଏହା ଶିଖାଇଦେଲେ ସମଗ୍ର ବିଶ୍ୱକୁ, ଯଦି ଆପଣ ସ୍ଥିରୀକୃତ ଲକ୍ଷ୍ୟ ମାଧ୍ୟମରେ ଆପଣଙ୍କ ଗତିପଥକୁ ମଧ୍ୟ ସ୍ଥିର କରିବେ, ତାହେଲେ ଆପଣ ଲକ୍ଷ୍ୟ ନିକଟରେ ପହଞ୍ଚି ପାରିବେ। ଯେଉଁଭଳି ଭାବେ ଏଇ ଛୋଟ ରାଜ୍ୟରେ ଅଳ୍ପ ସଂଖ୍ୟକ ସୈନିକମାନେ ଯେଉଁ ସାହସର ପରାକ୍ରମ ଦେଖାଇଲେ, ତାଙ୍କର ଲକ୍ଷ୍ୟ ଥିଲା ଯଦି ବଞ୍ଚିବାକୁ ହେବ ତାହେଲେ ଯୁଦ୍ଧକୁ ଜିତିବାକୁ ହେବ। ଆଜି ଯେତେବେଳେ ଗୋଟିଏ ବ୍ୟକ୍ତି ଗୋଟିଏ ଯୁବକ ଯେତେବେଳେ ତାର ଲକ୍ଷ୍ୟକୁ ସ୍ଥିର କରୁଛି, ସେତେବେଳେ ସେ ଅନେକ ଗୁଡ଼ିଏ କଥା ଚିନ୍ତା କରୁଛି। ସେ ଚିନ୍ତା କରୁଛି, ଯଦି ମୁଁ ସରକାରୀ ଅଫିସରଟେ ନ ହୋଇପାରିଲି, ମୁଁ ସରକାରୀ ଅଫିସରେ ଗୋଟିଏ କିରାଣୀ ହୋଇଯିବି। ଯଦି ସରକାରୀ ଅଫିସରେ କିରାଣୀଟିଏ ନ ହୋଇପାରିଲି, ସରକାରୀ ଅଫିସରେ ପିଅନଟିଏ ହୋଇଯିବି। ଯଦି ସରକାରୀ ଅଫିସରେ ପିଅନଟିଏ ନ ହୋଇପାରିଲି, ତାହେଲେ ସରକାରୀ ଅଫିସରେ ଗୋଟିଏ ଠିକାଦାର ହୋଇଯିବି। ଯଦି ସରକାରୀ ଅଫିସରେ ଠିକାଦାର ନ ହୋଇପାରିଲି, ତାହେଲେ ମୁଁ ନିଜର ଗୋଟିଏ ବ୍ୟବସାୟ ନିଶ୍ଚିନ୍ତ ଭାବେ କରିପାରିବି। ଏଇଭଳି ଅନେକ ଭାବନା ଆଜିର ଯୁବକକୁ ଭାରାକ୍ରାନ୍ତ କରୁଛି। ସେ ତାର ଲକ୍ଷ୍ୟ ପଥରେ ପହଞ୍ଚି ପାରୁନାହିଁ, ତାକୁ ପ୍ରସିଦ୍ଧି ମିଳିପାରୁନାହିଁ। ଯଦି ସେ ଲକ୍ଷ୍ୟ ସ୍ଥିର କରିବ, ମୋତେ ଗୋଟିଏ ସରକାରୀ ଚାକିରି କରିବାକୁ ଅଛି ଅଥବା ମୋତେ ବେପାର ବାଣିଜ୍ୟରେ ମୋତେ ନାଁ କରିବାର ଅଛି ଏବଂ ମୁଁ ଜଣେ ପ୍ରତିଷ୍ଠିତ ବ୍ୟବସାୟ ହେବାର ଅଛି, ଦୁଇଟିରୁ ତାକୁ ଗୋଟିଏ ଜିନିଷ ବାଛିବାକୁ ହେବ ଏବଂ ସେ ଯେଉଁ ଜିନିଷଟିକୁ ବାଛିବ, ତାର ଲକ୍ଷ୍ୟ ତାହା ସ୍ୱତନ୍ତ୍ର ଲକ୍ଷ୍ୟ ହେବ, ଯାହାଫଳରେ ସେ ପ୍ରସିଦ୍ଧି ଲାଭ କରିପାରିବ ଏବଂ ତା ନିକଟରେ ସିଦ୍ଧି ଆସି ପହଞ୍ଚି ପାରିବ ଏବଂ ଏହାରି ଭିତରେ ତାର ଜୀବନର ସମସ୍ତ ପ୍ରକରଣ ମଧ୍ୟ ସ୍ୱୟଂକ୍ରିୟ ହୋଇପାରିବ ଏବଂ ସେ ସଫଳତା ତା ନିକଟରେ ଆସି ଅଳ୍ପ ସମୟ ମଧ୍ୟରେ ପହଞ୍ଚି ପାରିବ। ଏଇଭଳି ଭାବେ ଗୋଟିଏ ବ୍ୟକ୍ତି ଯେତେବେଳେ ତାର ଲକ୍ଷ୍ୟକୁ ନିର୍ଦ୍ଧାରିତ କରିବ, ସେତେବେଳେ ସଫଳତାର ସେ ଦ୍ୱାର ଦେଶରେ ପହଞ୍ଚିଛି ବୋଲି ଆମେ ଗ୍ରହଣ କରିବାକୁ ପଡ଼ିବ ଏବଂ ଅଳ୍ପ ସମୟ ପରେ ତାକୁ ସଫଳତା ମଧ୍ୟ ମିଳିଯିବ। ନମସ୍କାର, ଜୟ ଜଗନ୍ନାଥ।